ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ସୌଭାଗ୍ୟ କହିବେ, "ଦିବ୍ୟା, ଟିକେ ଚା ଆଣିଲ।" ଏହାପରେ ଦିବ୍ୟା ଚା ନେଇ ଆସିଥିବେ। ସୌଭାଗ୍ୟ କହିବେ, "ଆଜି ଷ୍ଟଲରେ ବହୁତ ଭିଡ଼ ଥିଲା ଦିବ୍ୟା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ହଁ, ମୁଁ ସେଠି ଷ୍ଟାଫ ମାନଙ୍କୁ ଲଗେଇ ଦେଇକି ଆସିଛି। ମତେ ଲାଗୁଛି ପୁଣି ଥରେ ସେଠିକି ଯିବାକୁ ପଡିବ।" ଦିବ୍ୟା କହିବେ, "ଷ୍ଟଲରେ ତମେ ମନ ଧ୍ୟାନ ଦେଇ ଲାଗି ପଡିଲଣି, ଏକଥା ଦେଖି ମତେ ବହୁତ ଖୁସି ଲାଗୁଛି। ନହେଲେ ତମେ ଯେତେବେଳେ ହସ୍ପିଟାଲରେ ଥିଲ, ମୁଁ ତ ତମ କଥା ଭାବି ବହୁତ ଟେନସନ ହେଇଯାଇଥିଲି। ଏହାପରେ ଘରର କଲିଂ ବେଲ୍ ବାଜିଥିବ। ଦିବ୍ୟା କହିବେ, "ମୁଁ ଦେଖୁଛି କିଏ।" ଏହାପରେ ଦିବ୍ୟା ଯାଇ କବାଟଟିକୁ ଖୋଲିଥିବେ ଆଉ ଦେଖିବେ ରାଜନ ଆଉ ଶାଲିନୀ ଆସିଛନ୍ତି। ଦିବ୍ୟା କହିବେ, "ତମେ ଦି ଜଣ?" ଶାଲିନୀ କହିବେ, "ଦିବ୍ୟା, ତୋ ସହିତ ଦେଖା କରିବାକୁ ଇଚ୍ଛା ହେଲା ତ ଚାଲି ଆସିଲୁ। ଆମେ କଣ ଏଠିକି ଆସିକି ଭୁଲ କରିଦେଲୁ କି?" ଦିବ୍ୟା କହିବେ, "ମତେ ଦେଖିବାକୁ ଇଚ୍ଛା ହେଲା ତମର? ଯାହା ହଉ, କି ଭାଗ୍ୟ ମୋର।" ରାଜନ କହିବେ, "ଦିବ୍ୟା, ତୁ ସେମିତି କଣ ପାଇଁ କହୁଛୁ? ଆମେ କଣ ଆମ ଝିଅକୁ ଦେଖା କରିବାକୁ ଆସିପାରିବୁନି?" ଶାଲିନୀ କହିବେ, "ଦିବ୍ୟା, ଆମକୁ ଭିତରକୁ ଡାକିବୁନି? ବାହାରେ କଣ ଏମିତି ଠିଆ କରେଇଥିବୁ?" ଏହାପରେ ଦି ଜଣ ଯାକ ଭିତରକୁ ଆସିଥିବେ। ଶାଲିନୀ କହିବେ, "କେମିତି ଅଛୁ ସୌଭାଗ୍ୟ? ତୋ ଦେହ ଠିକ ଅଛି ତ?" ସୌଭାଗ୍ୟ କହିବେ, "ହଁ, ଠିକ ଅଛି। ଭାବୁଛି ବଡ ଲୋକମାନଙ୍କର ଏତେ ବର୍ଷ ପରେ ତାଙ୍କ ଝିଅ କଥା କେମିତି ମନେ ପଡିଲା।" ରାଜନ କହିବେ, "ମୁଁ ତମ ମନର ରାଗକୁ ବୁଝିପାରୁଛି ସୌଭାଗ୍ୟ, ହେଲେ ସତ କହିବାକୁ ଗଲେ ଆମେ ଦି ଜଣ ତମ ଆଗରେ ଅପରାଧୀ। ସେଥିପାଇଁ ତୁ ଯାହା ବି କହିଲେ ଆମେ ତୋ କଥାକୁ ଧରିବୁନି କି ଆମେ ଦି ଜଣ ଖରାପ ଭାବିବୁନି।" ସୌଭାଗ୍ୟ କହିବେ, "ସତ କହିବାକୁ ଗଲେ ଏ ଘର ଆପଣମାନଙ୍କ ଭଳି ଲୋକମାନଙ୍କର ଷ୍ଟାଣ୍ଡାର୍ଡର ଯୋଗ୍ୟ ନୁହେଁ। ତାପରେ ବି ଘରକୁ ଆସିଥିବା ଲୋକମାନଙ୍କୁ ଅତିଥି କୁହାଯାଏ। ତେଣୁ ଆପଣ ଦି ଜଣ ଆମର ଅତିଥି।"
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।